ଜୟ ହେ ଜୟ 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 ହେ।
ସ୍ୱାଧୀନତା ଦିବସର ଏହି ଆକର୍ଷଣୀୟତା। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟି। ଆମର ଏକତା, ଆମର ଅନୁଶାସନ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ବାହନ ଆଗକୁ ଆଗ ଅଗ୍ରସର। ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ ଆଦର୍ଶ ବିଦ୍ୟାଳୟର ସିଭିଲିୟନ ଟ୍ରୁପ୍ ପାଖରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେ ଏହି ଟ୍ରୁପ୍ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସ୍ୱାଧୀନତା ଦିବସର ଏହି ଭବ୍ୟ ସମାରୋହରେ ପ୍ରତ୍ୟେକ ଦର୍ଶକ ଏହି ଚିତ୍ତାକର୍ଷକ ମନମୁଗ୍ଧକର ଦୃଶ୍ୟକୁ ଚକ୍ଷୁରେ ବନ୍ଦୀ କରି ନେଉଛନ୍ତି। ଧୀରେ ଧୀରେ ମୁଖ୍ୟ ଅତିଥି ସମସ୍ତ ଦଳଠାରୁ ଅଭିବାଦନ ଗ୍ରହଣ କରି ଆଗକୁ ଆଗ ଅଗ୍ରସର ହେଉଛନ୍ତି।
ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସମସ୍ତ ଦର୍ଶକ ବିସ୍ମୟ ବିସ୍ଫୋରିତ ନେତ୍ରରେ ଚାହିଁ ରହିଛନ୍ତି। ବର୍ତ୍ତମାନ ମାନନୀୟ ମୁଖ୍ୟ ଅତିଥି ମହୋଦୟ ପ୍ୟାରେଡ ପରିଦର୍ଶନ ସାରି ପ୍ରତ୍ୟାଗମନ କରୁଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର ସଙ୍ଗୀତା ଦାସ ଏବଂ ଫ୍ଲାଗ କମାଣ୍ଡର ବୈଷ୍ଣବୀ ମହାନନ୍ଦ। ବର୍ତ୍ତମାନ ସଙ୍ଗୀତା ଦାସ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ମଞ୍ଚ ସାମ୍ନାକୁ ଆସୁଛନ୍ତି ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗାଇଡ୍, ଏହାର ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ଅବନିଦ୍ରା ଓ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଆସନ୍ତି ପାଟଣାଗଡ଼ ରମାଇ ଡିଗ୍ରୀ କଲେଜ ସିନିୟର ସିଭିଲିୟନ ଦଳ, ଏହାର ନେତୃତ୍ୱ ନେଉଛନ୍ତି ଟ୍ରୁପ୍ କମାଣ୍ଡର।
ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ତନୁ ରଣା ଏବଂ ଫ୍ଲେଗ କମାଣ୍ଡର ଚିନ୍ମୟୀ ମେହେର। ବର୍ତ୍ତମାନ ତନୁ ରଣା ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ଗାର୍ଲ ହାଇସ୍କୁଲ ସିନିୟର ସିଭିଲିୟନ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ପଲ୍ଲବୀ ଥନାପତି ଏବଂ ଫ୍ଲେଗ କମାଣ୍ଡର। ପରେ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନିୟର ସିଭିଲିୟନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ଆଲୋକ ବନଛୋର ଏବଂ ଫ୍ଲେଗ କମାଣ୍ଡର ନିହାର ରଞ୍ଜନ ଦାଣ୍ଡିଆ। ବର୍ତ୍ତମାନ ଆଲୋକ ବନଛୋର ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦଳ Lions Vocational Public School Senior Civilian Group। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ଅମୃତ କୁମାର କର ଏବଂ ଫ୍ଲେଗ କମାଣ୍ଡର ତତ୍ରିଶ ରୋୟାଲ ମେହେର। ବର୍ତ୍ତମାନ ଗ୍ରୁପ୍ କମାଣ୍ଡର ଅମୃତ କୁମାର କର ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି Girl High School Junior Civilian Group। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ସି ଆବାନ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ସିଭିଲିୟନ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ଗାୟତ୍ରୀ ସୁର ଏବଂ ଫ୍ଲେଗ କମାଣ୍ଡର ଅଦିତି ମାଝୀ। ବର୍ତ୍ତମାନ ଗାୟତ୍ରୀ ସୁର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି Lions Vocational Public School Junior Civilian ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ଶକ୍ତି ସାମନ୍ତ ଶତପଥୀ ଏବଂ ଫ୍ଲେଗ କମାଣ୍ଡର ଆର୍ୟନ ବେହେରା। ଗ୍ରୁପ୍ କମାଣ୍ଡର ଶକ୍ତି ସାମନ୍ତ ଶତପଥୀ ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦଳ ଓଡ଼ିଶା ସ୍କୁଲ ଜୁନିୟର ସିଭିଲିୟନ କମାଣ୍ଡର ବର୍ତ୍ତମାନ ସମ୍ମାନ ପ୍ରଦର୍ଶନ। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ବିଦ୍ୟା ବିକାଶ ଏକାଡେମୀ ଜୁନିୟର ସିଭିଲିୟନ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ହର୍ଷ ମେହେର। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ଓମ୍ ଇଣ୍ଟରନ୍ୟାସନାଲ ଜୁନିୟର ସିଭିଲିୟନ ଗ୍ରୁପ। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର କୃଷ୍ଣା ଦାସ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାକୁ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବ୍ ଜୁନିୟର ସିଭିଲିୟନ ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ବଜରଙ୍ଗ ସାର୍ ଏବଂ ଫ୍ଲେଗ କମାଣ୍ଡର ଲିପ୍ସା ଠାକୁର। ବର୍ତ୍ତମାନ ଗ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଦଳ Lions Vocational Public School Sub Junior Civilian ଦଳ। ଏହି ଦଳର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ତାପସ କୁମାର ଭୋଇ ଏବଂ ଫ୍ଲେଗ କମାଣ୍ଡର ସୁମନ ମେହେର। ବର୍ତ୍ତମାନ ତାପସ କୁମାର ମେହେର ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅଛନ୍ତି ଓଡ଼ିଶା State Cricket School Sub Junior Civilian ଦଳ। ଏହାର ନେତୃତ୍ୱ ନେଉଛନ୍ତି ଗ୍ରୁପ୍ କମାଣ୍ଡର ଗୋଲାପୀ ବାଗ ଏବଂ ଫ୍ଲେଗ କମାଣ୍ଡର ଚନ୍ଦନ କୁମାର। ବର୍ତ୍ତମାନ ଗ୍ରୁପ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ସବ୍ ଜୁନିୟର ସିଭିଲିୟନ ଦଳ। ଏହାର ନେତୃତ୍ୱ ନେଉଛନ୍ତି କୋଶରାଜ ମହାରଣା ଏବଂ ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ପରେ ପରେ ଅଛନ୍ତି କାହ୍ନା କ୍ରାଇଷ୍ଟଲାଣ୍ଡ ସ୍କୁଲ ସବ୍ ଜୁନିୟର ସିଭିଲିୟନ ଦଳ ଏବଂ ଏହାର ନେତୃତ୍ୱ ନେଉଛନ୍ତି ଭୂପେନ୍ଦ୍ର ଭୋଇ। ବର୍ତ୍ତମାନ ସେ ଜାତୀୟ ପତାକାକୁ ସମ୍ମାନ ଜ୍ଞାପନ କରୁଛନ୍ତି। ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଘୋଷ ଦଳ। ଏହାର ନେତୃତ୍ୱ ନେଉଛନ୍ତି ଘୋଷ ମାଷ୍ଟର ସମ୍ଭବ ମିଶ୍ର ଏବଂ ଫ୍ଲେଗ କମାଣ୍ଡର ପ୍ରିୟାଂଶ ନାୟକ। ବର୍ତ୍ତମାନ ଜାତୀୟ ପତାକାକୁ ସେମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସ୍ୱାଧୀନତା ଦିବସର ଏହି ଭବ୍ୟ ସମାରୋହରେ ଅଂଶଗ୍ରହଣ କରୁଥିବା ସମସ୍ତ ପ୍ୟାରେଡ୍ ଦଳ ଅପୂର୍ବ କଳା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ସମସ୍ତ ଦର୍ଶକ ବିସ୍ମୟ ବିସ୍ଫୋରିତ ନେତ୍ରରେ ନିରୀକ୍ଷଣ କରୁଛନ୍ତି। ଏହି ଚିତ୍ତାକର୍ଷକ ପ୍ୟାରେଡକୁ ମନଭରି ଉପଭୋଗ କରୁଛନ୍ତି। ସ୍ୱାଧୀନତା ଦିବସର ଏହି ଆକର୍ଷଣୀୟତା, ମାଧୁର୍ଯ୍ୟତା ଦର୍ଶକଙ୍କୁ ବିମୋହିତ କରୁଛି, ଦର୍ଶକଙ୍କ ମନକୁ ରୋମାଞ୍ଚିତ କରୁଛି, ହୃଦୟକୁ ସ୍ପନ୍ଦିତ କରୁଛି। ଆଜିର ଏହି ସ୍ୱାଧୀନତା ଦିବସର ଭବ୍ୟ ଦିବ୍ୟ ସମାରୋହ ସମସ୍ତ ଦର୍ଶକ ମନମୁଗ୍ଧକର ଭାବରେ ଏହି ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଏକ ଭବ୍ୟ ଭାରତ, ଏକ ଦିବ୍ୟ ଭାରତ ସମସ୍ତଙ୍କ ହୃଦୟରେ ଆଜି ରାଷ୍ଟ୍ରୀୟ ଭାବନା ଜାଗୃତ ଏବଂ ଏହି ପର୍ବ ରାଷ୍ଟ୍ରୀୟ ପର୍ବ ଯାହା।